ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ singer. Welcome to my YouTube channel Santosh Singer Official. ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଡ୍ରେସ୍ ଦେଖିକି ସବୁ ଜାଣିପାରୁଥିବେ, ଶ୍ରାବଣ ମାସ ଚାଲିଛି। ବର୍ତ୍ତମାନ ପାଣି ଭାର ପାଇଁ ପୁରୀ ବାହାରିଛୁ ଆମେ। ତାହେଲେ 4:30 ବାଜିଛି। ତ ଯିବା ପୁରୀ, ଦେଖିବା କିଏ କିଏ ଯାଉଛନ୍ତି।
ଗାମୁଛା, ଗାମୁଛା, ଗାମୁଛା।
ତ ଦେଖିପାରୁଥିବେ, ଆମ ଭାଇମାନେ କେତେ ଖୁସିରେ ବର୍ତ୍ତମାନ ବସି ବସି ଯାଉଛନ୍ତି। ଗୋଟେ ଡଲା ଅଟୋରେ ଆମେ ଏବେ ବସିଛୁ, ଷ୍ଟେସନ ଯାଉଛୁ। ଫୁଲ୍ ମସ୍ତିରେ ଛୁଆମାନେ ଏବେ ଯାଉଛନ୍ତି। ଦେଖନ୍ତୁ, ପିଲାମାନେ କେତେ ଖୁସି, ପୁରା ଏନ୍ଜୟ।
ଭଦ୍ରକ ଷ୍ଟେସନ ପହଞ୍ଚିଗଲୁ। ଏବେ ଭଦ୍ରକ ଷ୍ଟେସନରୁ ଡିଏମ୍ ଧରିକି ଭୁବନେଶ୍ୱର ଯାଇ ଓହ୍ଲେଇବୁ। ତାପରେ ସେଠୁ ଅଲଗା ଟ୍ରେନ୍ ଧରିକି ପାଣି ନେଇକି ଯିବୁ ବାବାଙ୍କ ଦର୍ଶନ। ଚାଲ, ଏକ ଆଉ ଥରେ।
ଫାଇନାଲି ଆମେ ବର୍ତ୍ତମାନ ଟ୍ରେନ୍ରେ ବସି ଯାଇଛୁ। ପୁରା ପୂଜା ବାନ୍ଧିକି ପୁରା ରେଡ଼ି। ପାଣି ଉଠେଇବୁ।
ତ ହ୍ୟାଲୋ, ଫାଇନାଲି ଆମେ ଚନ୍ଦନପୁରର ଘାଟିରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଏଠାରୁ ପାଣି ଉଠେଇକି ତାପରେ ଆମର ଲୋକନାଥକୁ ଆଗମନ କରିବୁ। ତାପରେ ଆପଣଙ୍କୁ ଯାଇକି ଲୋକନାଥ ମନ୍ଦିର ପାଖରେ ଯାଇକି ଦେଖିବୁ।
ତ ଦେଖନ୍ତୁ, ଆମର କଳସ ସଜାସଜି ଚାଲିଛି। ତାପରେ ଆମର ପୂଜାପୂଜି ଚାଲିବ। ତାପରେ ଆମେ ସଜେଇ ସଜେଇ ତାକୁ ନଈରୁ ପାଣି ଉଠେଇ ଯିବୁ ଲୋକନାଥ। ଫୁଲ୍ ଦମରେ ଏବେ ସଜାସଜି ଚାଲିଛି। ବାବାଙ୍କୁ ଦର୍ଶନ କରିବୁ ଗଲେ ବାବାଙ୍କ ମୁଣ୍ଡରେ ପାଣି ଢାଳିବୁ। ଫାଇନାଲି ଆମର ପୂଜା ସରିଗଲା। ଏବେ ଆଳତି ହେଉଛି, ଦେଖନ୍ତୁ। ୟାପରେ ଆମେ ଏଠୁ ବାହାରିଯିବୁ। ବାବାଙ୍କୁ ଡାକି ଡାକି ପୁରା ରାସ୍ତାରେ କିଛି ନ ମାନେ ପୁରା ମାଡ଼ି ମାଡ଼ିଆ ଯିବୁ, ଏତେ ଖାଲ ନାହିଁ ଦିଗ। ଏବେ ପୂଜା ସରିଗଲା, ଏବେ ଏଠୁ ବାହାରିବୁ। ଜୟ ଭୋଳାନାଥ।
ତ ଏବେ ଆମେ ଲୋକନାଥରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ପୁରା ଲମ୍ବା ଲାଇନ୍। ପାଣି ଢାଳୁ ଢାଳୁ ବୋଧେ ରାତି 3 କି 4 ହେଇଯିବ।
ଏବେ ଆମେ ପାଣି ଢାଳି ସାରିଲୁଣି। ପାଣି ଢାଳିକି ସମସ୍ତେ ବର୍ତ୍ତମାନ ଥକା ହେଇଯାଇଛି।
ଏବେ ସମୁଦ୍ର କୂଳକୁ ଯିବୁ ଗାଧୋଇବା।
ଆଗେ ବର୍ତ୍ତମାନ କୋଉଠି ଦେଖି ଗୋଟେ ଫ୍ରେଶ୍ ହେଇଯିବୁ। ଗୋଡ଼ ହାତ ଅବସ୍ଥା ନାହିଁ। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି, ହାଲିଆ ହେଇଯାଇଛି। ଏବେ ଡାଇରେକ୍ଟ ଯିବୁ ସମୁଦ୍ର କୂଳରେ ଗାଧେଇବୁ, ଫ୍ରେଶ୍ ହେବୁ।
ଆମେ ଏବେ ସମୁଦ୍ର କୂଳରେ ଆସି ପହଞ୍ଚିଯାଇଛୁ। ପାଣି ଢଳା ଢଳି ସରିଯାଇଛି।
ଦେଖନ୍ତୁ, ଆମେ ତିନି ଭାଇ ଏବେ ଶୋଇକି ଉଠିଛୁ, ସମୁଦ୍ର କୂଳରେ ବସିଛୁ।
ଆମେ ବର୍ତ୍ତମାନ ସମୁଦ୍ର ପାଖକୁ ଯିବୁ, ପାଣିରେ ଗାଧେଇ ଆସିବୁ। ସମୁଦ୍ର ଦେଖିବାକୁ ଯାଉଛନ୍ତି?
ଦେଖନ୍ତୁ।
ଦେଖିବାକୁ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ବଡ ବଡ ଲହଡି ଆସୁଛି, ଲହଡି ଆସୁଛି।
ଦେଖନ୍ତୁ, ପୁରୀ ସମୁଦ୍ର ବେଳାରେ ବର୍ତ୍ତମାନ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଶ୍ରାବଣ ମାସରେ ଲୋକ ପୁରା ଭର୍ତ୍ତି ହେଇଯାଇଛି।
Oh, this place gives me pain and all sad and gray. Got this void in my chest that won't go away. It's time for something new. Set foot for chapter two anew.
ତ ଆମେ ଏବେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ମୋବାଇଲରେ ପୁରା ବ୍ୟାଟେରୀ ସରିଗଲାଣି, ତ ଏବେ ବ୍ଲଗ୍ ଏଣ୍ଡ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।